ଆମର ବୁଆ ମେଡିକାଲ ଲଗେ ଜଏନ୍ କଲୁ ବାବୁ। ଆମର ଗାଁକେ ମୁଇଁ ଏପଟେ ଯାଇ ରହିଲି ତ ତୁଇ କାଇ କଲେକ୍ଟର ବାବୁ ଆଇସି ବୋଲି, ସେଥିପାଇଁ କହିବା ଲାଗି ଆଇସି ବାବୁ, କହିବା ଲାଗି ଆଇସି ବାବୁ।
ଦର୍ଶକବନ୍ଧୁ, ଦେଖନ୍ତୁ ଏହି କୁନି ଝିଅକୁ ବଡ଼ ବଡ଼ ବାବୁଙ୍କ ଆଗରେ ନିଜ ଗାଁ ସମସ୍ୟାକୁ କେମିତି ନେହୁରା ହୋଇ ଜଣାଉଛି ଆଉ ଅଭିନବ ଢଙ୍ଗରେ ସାହସର ସହ ଅଭିଯୋଗ ବି କରୁଛି।
କାଇଁ ହେଲେ ବିକାଶ ନାଇଁ ହେଲେ ବାବୁ, ଆମେ ବେଶୀ କଷ୍ଟ ବାବୁ। ମୋର ବୁଆ ମେଡିକାଲ ଲଗେ।
ଏ ଭିଡିଓ କିଛି ଦିନ ତଳେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏ ଘଟଣା ପରେ ପ୍ରଶାସନିକ ଅଧିକାରୀ ଏବଂ ମାଳ ମାଳ ନେତା ଏଇ ଗାଁକୁ ଆସିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଏଯାଏଁ ଗାଁକୁ ଭଲ ରାସ୍ତା କି ପିଇବା ପାଣି ବ୍ୟବସ୍ଥା ହୋଇପାରିଲାନି। ନେତାଙ୍କ ପ୍ରତିଶ୍ରୁତି ଭରସାଯୋଗ୍ୟ ନୁହେଁ ବୋଲି ଏଥର ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଝିଅ ମଧ୍ୟ ଆମର 100ଟା ଝିଅ ଅଛନ୍ତି, ହେଇନାହାନ୍ତି। ତାପରେ ଆମକୁ ଝିଅ ମଧ୍ୟ ଦେଉନାହାନ୍ତି। ହଇ ରାସ୍ତା ନଥିଲା ଜାଗା ବୋଲିକରି ଆଉ କ'ଣ କରବାର ଅଛି ଆଜ୍ଞା? ଦେଖ, ଗୋଟେ ନଦୀ ନାଳରେ ଏଠି ଗୋଟେ ଡଙ୍ଗର ପାତ୍ର, ଗୋଟେ ଗଛ ପତ୍ର କି କାଠ ପତ୍ର ଆଣିଗଲା ବେଳକୁ ମୁରାଣା ବୋଲି ପାରୁନ୍ତି, ନଦୀ ବଳି କରି ନେଇଯିବ ଆଜ୍ଞା। ଆଜ୍ଞା କହି କେଲୁଛନ୍ତି। ହଁ, ହଜାରେ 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 ନେଇକରି ନ ହଜାରେ ହଜାରେ କହି କେଲୁଛନ୍ତି ଆଜ୍ଞା। କାମଟା କିଛି ହଉନାହିଁ। ଏବେ ଆମେ ଭୋଟ ବର୍ଜନ ଦାୟିତ୍ୱ ଆମେ ତିନି ଖଣ୍ଡ ଗୁଡ଼ା ଲୋକ।
ଆମର ଗାଁରେ ତ ବହୁତ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତାଙ୍କର ଜବାବ କିଛି ରହୁନାହିଁ, ବେକାର ହେଇଯାଉଛି କାଲି। ଏବେଠୁ ନୁହଁ ଆଜ୍ଞା, ଆମେ ଛୋଟବେଳରୁ ଥିଲୁ। ଯାହା ଆମର MP ହେଇଛନ୍ତି ଯିଏ, ଇଏ ଆଗରୁ MP ଥିଲେ ଆମର କିଏ ଜିନୟ କକା, ସେତେବେଳେ ML ଥିଲାବେଳେ ଆମେ ପ୍ରତିଶ୍ରୁତି ସବୁ ଶୁଣି ଆସୁଛୁ, ହେଲେ କେଉଁଟା ବି ଆମର ସଫଳତା ହେଇନି ଆଜି ପର୍ଯ୍ୟନ୍ତ। ଆମେ ତ ଆଜି ତ ଆମେ 25 ବର୍ଷ ପ୍ଲସ୍ ହେଇଗଲୁଣି, ତଥାପି କିଛି ନାହିଁ। କାଲି ଆମେ ଇଏ ଦାଖଲ କରୁଛୁ, ଆମର ଦାଖଲର କିଛି ଜବାବ ମିଳୁନାହିଁ। ପ୍ରତିବର୍ଷ ଆମେ ଯାଉଛୁ କଲେକ୍ଟର ପାଖକୁ ହଉ କି ଯାହାକୁ ମଧ୍ୟ ଇଏ ଦାବି ଦେଉଛୁ, ଆମର ଗାଁ ରାସ୍ତା ହଉ, ଅସୁବିଧା ସୁବିଧା ହଉ ବୋଲି ସବୁବେଳେ ହେଉଛି ଆମର ଦାବି, ହେଲେ ପୂରଣ କେବେ ବି ହେଉନାହିଁ। ଆଜି ତ 2024 ହେଲାଣି, ଏବେ ଆଉ କ'ଣ ହେବ ଭଳି ଲାଗୁନାହିଁ। ଏବେ ବି ଭୋଟ ଦେବୁ, କିନ୍ତୁ ଗୋଟେ ସର୍ତ୍ତ। ଆମେ ତ ଡିସାଇଡ଼୍ କରିଛୁ, ତିନିଟା ଗାଁ ଡିସାଇଡ଼୍ କରାହେଇଛି ଆମର ପଞ୍ଚାୟତର, ତିନିଟା ଗାଁରେ ଭୋଟ ଦିଆଯିବ ନାହିଁ ବୋଲି ଏ ବର୍ଷ ଡିସାଇଡ଼୍ କରିସାରିଛୁ। ହଁ, ସବୁ ତ ଟକାମି ହେଇସାରିଛୁ, ଏବେ ଆଉ ଟକାମି ଫକାମି କିଛି ନାହିଁ। ଭୋଟ ନିଶ୍ଚୟ ବନ୍ଦ କରିବୁ ଏ ବର୍ଷଠୁ। ହଁ ସାର୍, ଭୋଟ ବର୍ଜନ କରି ସବୁ ଜବାବ ଦିଆଯିବ ସାର୍।
ଏ ହେଉଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଦଶମନ୍ତପୁର ବ୍ଲକ ପଦୁଗୁଡ଼ା ଗାଁର ଦୃଶ୍ୟ। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ, ପାନୀୟ ଜଳ ଯୋଗାଣରେ ବି ଘୋଟାଲା। ଟ୍ୟାପ୍ ଅଛି, କିନ୍ତୁ ପାଣି ଯେମିତି ଆସୁଛି, ଦୁଇ ଡେକ୍ଚି ପାଣି ପାଇଁ 3 ଘଣ୍ଟା ଲାଗୁଛି। ଯୋଜନା ନାଁରେ ନିରୀହ ଗାଁ ଲୋକଙ୍କୁ ସରକାରୀ ବାବୁ ଓ ନେତାମାନେ ଠକି ଚାଲିଛନ୍ତି। ଏଣୁ ଏମାନେ ଆସନ୍ତା ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ରାସ୍ତା ଦେବୁ, ପାଣି ଦେବୁ ବୋଇଲେ ପାଣି ଟିକେ ଅଳ୍ପ ଇଏ କଲେ ତ ସେ ପାଣି ଯାକ ତ ସର୍ଟେଜ ହେଉଛି। ଏବେ ଭୋଟ ହେଇ ଆସିଲା, ଏବେ କେତେବେଳେ ହେବ? ଏବେ ହେବାଟା ଆହୁରି ତାର ଚାନ୍ସ ନାହିଁ, ଆହୁରି ଚାନ୍ସ ନାହିଁ। ଆଉ ନେତାମାନର କଥା ଯାକ ଆଜ୍ଞା କିଏ ଜବାବ ଦେଇନାହାନ୍ତି। କାହିଁକି ବୋଲେ ହେବ ହେବ ବୋଲୁଛନ୍ତି, କେ ଡାଇରେକ୍ଟ ପଦ ଯାକ ଆରେ କିଏ କହିବା ଲୋକ ନାହିଁ।
କହି କହି ତାଗିଲା ପାଇଁ ତା ପାଇଁ ଭୋଟ ବର୍ଜନ କରିବୁ। ଏମାନଙ୍କ କାର୍ଯ୍ୟ କି ପ୍ରକାର କରୁନାହାନ୍ତି ବୋଲିକରି ଅସୁବିଧା ହେଉଛି ବୋଲିକରି 13ଟା ଗାଁ ଲୋକ ଅବଜେକ୍ସନ୍ କରୁଛନ୍ତି। କରିଦେବୁ କରିଦେବୁ ବୋଲି କହୁଛନ୍ତି ଆଜ୍ଞା, କରୁନାହାନ୍ତି ବୋଲିକରି କେବେ କରିବେ ବୋଲିକରି ଆଶ୍ରୟ ହେଇ ରହିଛନ୍ତି। ଲୁଲା ଜିପି ଆଉ ଲୁଲା ଟୁ ପଦୁଗୁଡ଼ା, ପଦୁଗୁଡ଼ା ଯେଉଁ ଚଜାଗୁଡ଼ା, ଚଜାଗୁଡ଼ା ଟଟାଗୁଡ଼ା, ଏଇ ସାତ ଭିତରଟା ଏ ଟଟାଗୁଡ଼ା ପାଇଁ ଭିତର ଲୋକ ବହୁତ ଅଛନ୍ତି। ତା ପାଇଁ ଏ 13ଟା ଗାଁ ଅଛି। ସେ 13ଟା ଗାଁର ଗଲି କନ୍ଦିର ଲୋକ ଏମାନେ ଏଇଟା ରାସ୍ତା ଠିକ୍ ହେଲେ ଆମେ ଧନ୍ୟବାଦ କରିଥାନ୍ତୁ ବୋଲି କହୁଛନ୍ତି।
ନିର୍ବାଚନ ପରିଚାଳନା ଓ ପ୍ରଚାର ପାଇଁ କୌଣସି ନେତା କିମ୍ବା ସରକାରୀ ବାବୁ ଯଦି ଗାଁକୁ ଆସନ୍ତି, ସେମାନଙ୍କୁ ପ୍ରବଳ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ପଦୁଗୁଡ଼ା ବାସିନ୍ଦା। ରାସ୍ତା ଓ ପାନୀୟ ଜଳ ସହିତ ମୌଳିକ ସୁବିଧା ପ୍ରଦାନ ନ କଲା ଯାଏଁ ସେମାନେ ଏ ବିରୋଧ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ଆଉ ଏବେ ଗାଁ ଲୋକଙ୍କ ସହିତ ସ୍ୱର ମିଳାଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
ପଦୁଗୁଡ଼ାରେ ଆପଣ ଦେଖିବେ, ସେ ଝିଅଟା ଯେଉଁ ଭିଡ଼ିଓଟା ଭାଇରାଲ କରିଥିଲା, ସେ ଦେଖିନା ସମସ୍ତେ ଆମେ ମର୍ମାହତ ଆଣ୍ଡ ବହୁତ ଦୁଃଖ ଥିଲୁ କି ଗୋଟେ ଝିଅଟା ଏମିତି ହାଇଲାଇଟ୍ କରୁଛି। ତାଙ୍କର ସମସ୍ୟା କ'ଣ? ମୌଳିକ ସମସ୍ୟା ଅଛି, ରାଜରାସ୍ତା ନାହିଁ।
ଆମ୍ବୁଲାନ୍ସ ଯାଇପାରୁନି, ପିଇବା ପାଣି ସମସ୍ୟା ଅଛି। ଏଇଗୁଡ଼ାକ ବହୁତ ବେସିକ୍ ଜିନିଷ ଗୁଡ଼ାକ, ଯେଉଁଠିକି କୋଟି କୋଟି ଟଙ୍କା ଯଦି ଆମେ district mineral fund, Biju KBK, ଆପଣ ବିଭିନ୍ନ ଡିଷ୍ଟ୍ରିକ୍ଟ ଫଣ୍ଡ ଗୁଡ଼ାକରେ ଯଦି ହେବ, PMGSY ହଉ କି ଆପଣ ଯେଉଁ ରାଜ୍ୟ ସରକାରର ବିଭିନ୍ନ ଫଣ୍ଡ ଅଛି, ଏତେ ପଇସା ଖର୍ଚ୍ଚ କରୁଛି, ମାତ୍ର ଯେଉଁଠି ଆକ୍ଚୁଆଲି ଦରକାର ସେଇଗୁଡ଼ାରେ କାମ ହେଉନି। ଖାଲି କେମିତି ଆମେ କରପସନ୍ କରି, କେମିତି ଫଲ୍ସ ବିଲିଂ କରି ଖାଇବୁ, ଏଇ ଚିନ୍ତାଧାରା ରହୁଛନ୍ତି। ସେଇ ପାଇଁ ଲୋକ ତାତିକିନା ଅଛନ୍ତି ଆଣ୍ଡ ମୋତେ ଲାଗୁଛି ଇଲେକ୍ସନରେ ଠିକ୍ ଜବାବ ଦେବେ ସେ ବିଜୁ ଜନତା ଦଳ ସରକାର।
ଯୋଜନା ଉପରେ ଯୋଜନା କରୁଛନ୍ତି ରାଜ୍ୟ ସରକାର, ହେଲେ ଏହି ଯୋଜନାଗୁଡ଼ିକ କେବଳ ପ୍ରଜା ସର୍ବସ୍ୱ। ପଦୁଗୁଡ଼ା ଗାଁ ଏହାର ଜ୍ୱଳନ୍ତ ଉଦାହରଣ। ଆସନ୍ତା ନିର୍ବାଚନରେ ଗାଁ ଲୋକେ ପ୍ରଶାସନ, ନେତା ଓ ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। କୋରାପୁଟ ପଦୁଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।